ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ ରସ ସମ୍ପର୍କରେ ଆଲୋଚନା କରିବା। ଖ୍ରୀଷ୍ଟ ପ୍ରଥମ ଶତାବ୍ଦୀରେ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧି କଲେ ନାଟ୍ୟାଚାର୍ଯ୍ୟ ଭରତମୁନି। ଐତିହାସିକ ଦୃଷ୍ଟିକୋଣରୁ ନନ୍ଦିକେଶ୍ୱରଙ୍କୁ ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା ବୋଲି କୁହାଯାଇଥାଏ, କିନ୍ତୁ ତାଙ୍କର ପୂର୍ଣ୍ଣାଙ୍ଗ କୃତି ଏଯାବତ୍ ଲୋକଲୋଚନକୁ ଆସିପାରି ନାହିଁ। ସାହିତ୍ୟ ଦର୍ପଣରେ ରସର ବ୍ୟୁତ୍ପତ୍ତି କରିବାକୁ ଯାଇ ବିଶ୍ୱନାଥ କବିରାଜ କହନ୍ତି, ରସ୍ୟତେ ଇତି ରସଃ, ଯାହା ରସିତ ଅର୍ଥାତ୍ ଆସ୍ୱାଦିତ ହୁଏ ତାହା ହିଁ ରସ। ରସର ସଂଜ୍ଞା ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନିଙ୍କ ମତରେ ଅତ୍ରାହ ରସ ଇତି କ ପଦାର୍ଥ ଅସ୍ୱାଦ୍ୟତ୍ୱାତ୍, ଅର୍ଥାତ୍ ରସ କାହାକୁ କୁହାଯାଏ? ଯାହା ଆସ୍ୱାଦିତ ହୁଏ। ଏଣୁ ରସର ମୂଳ ଅର୍ଥ ହେଲା ଆସ୍ୱାଦନ କରିବା। ଏ କଥାକୁ ବିଶଦ ଭାବରେ ବ୍ୟାଖ୍ୟା କରି ନାଟ୍ୟଶାସ୍ତ୍ରରେ କୁହାଯାଇଛି, ଯଥା ହି ନାନା ବ୍ୟଞ୍ଜନ ଔଷଧି ଦ୍ରବ୍ୟ ସଂଯୋଗାତ୍ ରସ ନିଷ୍ପତ୍ତି, ଅର୍ଥାତ୍ ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ ରସ ନିଷ୍ପତ୍ତି ହୁଏ। ସାହିତ୍ୟ ଦର୍ପଣରେ ଲିଖିତ ଅଛି, ସର୍ବୋହପି ରସନାତ୍ ରସଃ, ଅର୍ଥାତ୍ ଯାହା ରସନ ବା ଆସ୍ୱାଦିତ ହୁଏ ତାହା ହିଁ ରସ। ଧ୍ୱନ୍ୟାଲୋକ ପ୍ରଣେତା ଆନନ୍ଦବର୍ଦ୍ଧନଙ୍କ ମତରେ ନ ହି ତନ୍ଥନ୍ୟଂ କାବ୍ୟଂ, ଅର୍ଥାତ୍ ରସଶୂନ୍ୟ କୌଣସି କାବ୍ୟ ନାହିଁ। କାବ୍ୟପ୍ରକାଶ ପ୍ରଣେତା ମମ୍ମଟ ଭଟ୍ଟଙ୍କ ମତରେ ରସାସ୍ୱାଦନ ସମ୍ଭୂତମ୍ ଆନନ୍ଦମ୍, ଅର୍ଥାତ୍ କାବ୍ୟ ପଠନ ଦ୍ୱାରା ଯେଉଁ ଅର୍ଥ ସମୂହ ପ୍ରକାଶିତ ହୁଏ ସେ ସମସ୍ତର ସମ୍ମେଳନରେ ଯେଉଁ ଆନନ୍ଦ ସମୁଦ୍ଭୂତ ହୁଏ ତାହା ହିଁ ସ୍ୱାଦ। ଏହି ସ୍ୱାଦକୁ ରସ ବୋଲି କୁହାଯାଏ। ଧନଞ୍ଜୟଙ୍କ ଦଶରୂପକରେ ମଧ୍ୟ ସେହି କଥା ଲେଖିଛନ୍ତି, ସ୍ୱାଦଃ କାବ୍ୟାର୍ଥ ସମ୍ଭୋନାଦ୍ ଆତ୍ମାନନ୍ଦ ସମୁଦ୍ଭବଃ। କାବ୍ୟାନୁଶାସନମ୍ ପ୍ରଣେତା କ୍ଷେମେନ୍ଦ୍ରଙ୍କ ମତରେ ବ୍ରହ୍ମାସ୍ୱାଦ ସଦୃଶୀ ପ୍ରୀତିରାନନ୍ଦଃ, ଅର୍ଥାତ୍ ବ୍ରହ୍ମସ୍ୱାଦ ପରି ରସସ୍ୱାଦ ହେଉଛି ଏକ ପ୍ରକାରର ପ୍ରୀତିବିଶେଷ, ଆନନ୍ଦ। ସାହିତ୍ୟ ଦର୍ପଣ ପ୍ରଣେତା ପଣ୍ଡିତ ବିଶ୍ୱନାଥ କବିରାଜଙ୍କ ମତରେ ରସାତ୍ମକଂ ବାକ୍ୟଂ କାବ୍ୟମ୍, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ। ଅଳଙ୍କାର କୌସ୍ତୁଭର ପ୍ରଣେତା କବି କର୍ଣ୍ଣପୁରଙ୍କ ମତରେ ଶରୀରଂ ଶବ୍ଦାର୍ଥୋ ଧ୍ୱନିରସବ ଆତ୍ମା କ୍ରୀଡ଼ରସଃ, ଅର୍ଥାତ୍ କାବ୍ୟରେ ଧ୍ୱନି ଯଦି ପ୍ରାଣ ହୁଏ ତେବେ ରସ ହେଉଛି ତା'ର ଆତ୍ମା। ରସଗଙ୍ଗାଧର ପ୍ରଣେତା ପଣ୍ଡିତରାଜ ଜଗନ୍ନାଥଙ୍କ ମତରେ ରମଣୀୟାର୍ଥ ପ୍ରତିପାଦକଃ ଶବ୍ଦଃ କାବ୍ୟମ୍, ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ ତାହା ହିଁ କାବ୍ୟ। ଏବେ ଦେଖିବା ରସ ନିଷ୍ପତ୍ତି। ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି ରସସୂତ୍ରର ବ୍ୟାଖ୍ୟା କରି କହିଛନ୍ତି, ବିଭାବନୁଭାବ ସଞ୍ଚାର ଭାବ ସଂଯୋଗାତ୍ ରସ ନିଷ୍ପତ୍ତିଃ, ଅର୍ଥାତ୍ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ। ପରବର୍ତ୍ତୀ ସମୟରେ ସାହିତ୍ୟ ଦର୍ପଣାକର ପଣ୍ଡିତ ବିଶ୍ୱନାଥ କବିରାଜ ଏହା ସହିତ ସ୍ଥାୟୀ ଭାବକୁ ଯୋଡ଼ି ରସ ନିଷ୍ପତ୍ତି ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି। ରସ ନିଷ୍ପତ୍ତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସ୍ଥାୟୀ ଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ। ପ୍ରଥମେ ଦେଖିବା ସ୍ଥାୟୀ ଭାବ କାହାକୁ କୁହାଯାଏ। ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଅନୁଭୂତି ବହୁଳ ମନୁଷ୍ୟ ଜୀବନରେ ଯେଉଁ ଭାବ ବିଶେଷ ଭାବରେ ପରିଦୃଷ୍ଟ ହୁଏ ତାହା ହିଁ ସ୍ଥାୟୀ ଭାବ ନାମରେ ପରିଗଣିତ। ରତି, ହାସ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ ଓ ଶାନ୍ତ ଆଦି ନଅଟି ସ୍ଥାୟୀ ଭାବ ଯଥାକ୍ରମେ ଶୃଙ୍ଗାର, ହାସ, କରୁଣ, ରୌଦ୍ର, ଭୟାନକ, ବୀଭତ୍ସ, ବୀର, ଅଦ୍ଭୁତ, ଶାନ୍ତ ଆଦି ନବରସରେ ପରିଣତ ହୋଇଥାଏ। ବିଭାବ: ଯେଉଁସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧକ ସେଗୁଡ଼ିକୁ କାବ୍ୟ ନାଟକାଦିରେ ବିଭାବ କୁହାଯାଏ। ବିଭାବ ଦୁଇ ପ୍ରକାରର: ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ: ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ହୋଇଥାଏ ତାହାକୁ ଆଲମ୍ବନ ବିଭାବ କୁହାଯାଏ। ଉଦାହରଣ: ଲାବଣ୍ୟବତୀ କାବ୍ୟରେ ନାୟକ ଚନ୍ଦ୍ରଭାନୁ ଓ ନାୟିକା ଲାବଣ୍ୟବତୀ ହେଉଛନ୍ତି ଆଲମ୍ବନ ବିଭାବ। ଉଦ୍ଦୀପନ ବିଭାବ: ଯେଉଁ ଭାବଗୁଡ଼ିକ ରସକୁ ଉଦ୍ଦୀପିତ କରାଇବା ଦିଗରେ ସହାୟକ ହୋଇଥାନ୍ତି ତାହା ହିଁ ଉଦ୍ଦୀପନ ବିଭାବ। ଉଦାହରଣ: ବସନ୍ତ ଋତୁ, ଚନ୍ଦ୍ରକିରଣ, ପୁଷ୍ପିତ ଲତାକୁଞ୍ଜ, କୋକିଳର କୁହୁତାନ, ଭ୍ରମରର ଗୁଞ୍ଜନ, ପୁଷ୍ପ ଉଦ୍ୟାନାଦିକୁ ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ବୋଲାଯାଏ।
ଏହାପରେ ଦେଖିବା ଅନୁଭାବ କାହାକୁ କୁହାଯାଏ। ଆଲମ୍ବନ ଓ ଉଦ୍ଦୀପନ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି ଯେଉଁ କ୍ରିୟା ସବୁ ବ୍ୟକ୍ତ ହୁଏ, ସେଗୁଡ଼ିକୁ ଅନୁଭାବ କୁହାଯାଏ। ସ୍ଥାୟୀ ଭାବର କାରଣକୁ ବିଭାବ ଓ କାର୍ଯ୍ୟକୁ ଅନୁଭାବ କୁହାଯାଏ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭାଗୀକରଣ କରାଯାଇଛି, ଯଥା ସାତ୍ତ୍ୱିକ ଓ ଅଙ୍ଗଜ। କାବ୍ୟ ନାଟକାଦିରେ ସାତ୍ତ୍ୱିକ ଗୁଣରୁ ଉତ୍ପନ୍ନ ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବିବର୍ଣ୍ଣତା, ଅଶ୍ରୁ ଏବଂ ପ୍ରଳୟ ପରି ଆଠଟି ଅନୁଭାବକୁ ସାତ୍ତ୍ୱିକ ଅନୁଭାବ କୁହାଯାଇଥାଏ। ଏବେ ଦେଖିବା ବ୍ୟଭିଚାରୀ ଭାବ। ବିଭାବ ଓ ଅନୁଭାବ ଅପେକ୍ଷା ଯେଉଁସବୁ ଭାବ ରସ ଆଡ଼କୁ ପ୍ରଧାବିତ ହୋଇ କ୍ଷଣକୁ ବିଲୀନ ହୁଅନ୍ତି, ସେଗୁଡ଼ିକୁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କୁହାଯାଏ। ପ୍ରତ୍ୟେକ ସ୍ଥାୟୀ ଭାବର ଅନେକଗୁଡ଼ିଏ ବ୍ୟଭିଚାରୀ ଭାବ ଥାଏ। ଉଦାହରଣ ସ୍ୱରୂପ, ଶୃଙ୍ଗାର ଭାବ ଦ୍ୱାରା ଚିତ୍ତ ଦ୍ରବୀଭୂତ ହେଲେ ହର୍ଷ, ପୁଲକ, କ୍ରୀଡ଼ା ଆଦି ଭାବ ଉଦିତ ହୁଏ। ଆଳଙ୍କାରିକମାନଙ୍କ ମତରେ ସମଗ୍ର ରସରେ 33ଟି ବ୍ୟଭିଚାରୀ ଭାବ ଅଛି, ଯଥା ନିର୍ବେଦ, ଆବେଗ, ବୈଦ୍ୟ, ଜଡ଼ତା, ଉଗ୍ରତା, ଶ୍ରମ, ମଦ, ମୋହ, ବିବୋଧ, ଅପସ୍ମାର, ସ୍ୱପ୍ନ, ଗର୍ବ, ମରଣ, ଆଳସ୍ୟ, ଅମର୍ଷ, ନିଦ୍ରା, ଅଭୀପ୍ସା, ତ୍ରାସ, ଲଜ୍ଜା, ହର୍ଷ, ଔତ୍ସୁକ୍ୟ, ଉନ୍ମାଦ, ଶଙ୍କା, ସ୍ମୃତି, ମତି, ବ୍ୟାଧି, ଅସୂୟା, ବିଷାଦ, ଧୃତି, ଚପଳା, ଗ୍ଲାନି, ଚିନ୍ତା ଓ ବିତର୍କ। ରସର ପ୍ରକାରଭେଦ। ରସର ପ୍ରକାରଭେଦକୁ ନେଇ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତଭେଦ ପରିଲକ୍ଷିତ ହୋଇଥାଏ। ପ୍ରଥମେ ଭରତଙ୍କ ନାଟ୍ୟଶାସ୍ତ୍ରରେ ରସ ଓ ତା'ର ସଂଖ୍ୟା 8 ବୋଲି ନିରୂପଣ କରାଯାଇଥିଲା। ପରେ ଆଚାର୍ଯ୍ୟ ଅଭିନବ, ରୁଦ୍ରଟ, ଆନନ୍ଦବର୍ଦ୍ଧନ ଓ ଜଗନ୍ନାଥ ପ୍ରମୁଖ ଆଳଙ୍କାରିକଗଣ ଶାନ୍ତ ରସକୁ ଏଥିରେ ଯୋଗ କରି ନବରସର ରୂପ ଦେଲେ। ପୁଣି ସାହିତ୍ୟ ଦର୍ପଣାକର ବିଶ୍ୱନାଥ ବାତ୍ସଲ୍ୟ ରସକୁ ଏଥିରେ ଯୋଡ଼ି ସଂଖ୍ୟା କଲେ 10। ପରେ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ରୂପ ଗୋସ୍ୱାମୀ ଭକ୍ତିରସକୁ ଏଥିରେ ଯୋଡ଼ି କଲେ 11 ରସ। ଅଳଙ୍କାର ଶାସ୍ତ୍ରରେ ମୁଖ୍ୟତଃ 9ଟି ରସକୁ ବିଶେଷ ସ୍ୱୀକୃତି ପ୍ରଦାନ କରାଯାଇଛି। ସେହି 9ଟି ରସର ନାମ ହେଲା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ପ୍ରଥମେ ଦେଖିବା ଶୃଙ୍ଗାର ରସ କାହାକୁ କୁହାଯାଏ। ଶୃଙ୍ଗାର ରସକୁ ଆଦିରସ ଭାବରେ ଗ୍ରହଣ କରାଯାଇଥାଏ। ଶୃଙ୍ଗାର ରସ ଦୁଇ ପ୍ରକାରର, ଯଥା ସମ୍ଭୋଗ ଶୃଙ୍ଗାର ଓ ବିପ୍ରଲମ୍ଭ ଶୃଙ୍ଗାର। ଶୃଙ୍ଗାର ରସର ସ୍ଥାୟୀ ଭାବ ରତି। ବିଭାବର ଆଲମ୍ବନ ବିଭାବ ହେଉଛି କାମିନୀ। ଉଦ୍ଦୀପନ ବିଭାବ ଚନ୍ଦ୍ରଜ୍ୟୋତ୍ସ୍ନା, ବସନ୍ତ, କୋକିଳର କୁହୁତାନ, ଉଦ୍ୟାନ, ଚନ୍ଦନ। ଅନୁଭାବ ଆଲିଙ୍ଗନ, ଚୁମ୍ବନ, ଆଳାପ, ଭ୍ରୂକଟାକ୍ଷ, ଶିହରଣ, ଦୃଷ୍ଟି ବିନିମୟ। ବ୍ୟଭିଚାରୀ ଭାବ ଉତ୍କୃଷ୍ଟା, ଚାପଲ୍ୟ, ଲଜ୍ଜା, ହର୍ଷ, ଚିନ୍ତା, ଜଡ଼ତା ଇତ୍ୟାଦି। ହାସ୍ୟରସ କାହାକୁ କୁହାଯାଏ? ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାଗ୍ରତ ହୁଏ, ତାହା ହାସ୍ୟରସ। ଏହାକୁ ଆଳଙ୍କାରିକମାନେ 6 ଭାଗରେ ବିଭକ୍ତ କରିଛନ୍ତି, ଯଥା ସ୍ମିତହାସ୍ୟ, ହସିତ, ବିହସିତ, ଅବହସିତ, ଅପହସିତ, ଅତିହସିତ। ହାସ୍ୟରସର ସ୍ଥାୟୀ ଭାବ ହାସ୍ୟ। ଆଲମ୍ବନ ବିଭାବ ବିକୃତ ରୂପ, ବେଶଭୂଷା, କଥାବାର୍ତ୍ତା, ଚେଷ୍ଟା, ହସାଇ ପାରୁଥିବା କଳାକାର। ଉଦ୍ଦୀପନ ବିଭାବ ହେଉଛି ହସ ଉଦ୍ରେକ କରୁଥିବା ବ୍ୟକ୍ତିର ବିକୃତ ଅଙ୍ଗଭଙ୍ଗୀ ଓ ବେଶଭୂଷା। ଅନୁଭାବ ଆଖି ସଂକୋଚନ, ବଚନର ବିଚିତ୍ର ଭଙ୍ଗୀ, ନାସିକା କୁଞ୍ଚନ, ଓଷ୍ଠାଦି କମ୍ପନ। ବ୍ୟଭିଚାରୀ ଭାବ ନିଦ୍ରା, ଆଳସ୍ୟ, ଚପଳତା, ନିର୍ଲଜତା, ରୋମାଞ୍ଚ। କରୁଣ ରସ ଶୋକ ଭାବନାରୁ କରୁଣ ରସର ସୃଷ୍ଟି। କରୁଣ ରସର ସ୍ଥାୟୀ ଭାବ ଶୋକ। ଆଲମ୍ବନ ବିଭାବ ବନ୍ଧୁ, ବ୍ୟକ୍ତି, ବସ୍ତୁ ଯେଉଁମାନେ ଶୋକତପ୍ତ। ଉଦ୍ଦୀପନ ବିଭାବ ବିୟୋଗ ହେତୁ ବ୍ୟକ୍ତିର ସ୍ମରଣ କିମ୍ବା ଚିତ୍ରପଟ ଦର୍ଶନ। ଅନୁଭାବ କ୍ରନ୍ଦନ, କରାଘାତ, ବିଧାତାଙ୍କ ପ୍ରତି ଆକ୍ଷେପୋକ୍ତି। ବ୍ୟଭିଚାରୀ ଭାବ ବ୍ୟାଧି, ଗ୍ଲାନି, ବିଷାଦ, ଚିନ୍ତା, ମୋହ, ସ୍ମୃତି, ବୈନ୍ୟ। ରୌଦ୍ରରସ ଶତ୍ରୁପକ୍ଷରୁ ଅପମାନ ଓ ଅପବାଦ ଏବଂ ବିରୋଧୀ ବ୍ୟକ୍ତିଠାରୁ ବିଦ୍ୱେଷ ମନୋଭାବ କିମ୍ବା ନିନ୍ଦା ରଚନାର ଆଭାସ ପାଇସାରିଲା ପରେ ମନରେ ଯେଉଁ ପ୍ରତିଶୋଧାତ୍ମକ ଭାବ ଜାଗ୍ରତ ହୁଏ, ସେଥିରୁ ହିଁ ରୌଦ୍ରରସର ସୃଷ୍ଟି। ରୌଦ୍ରରସର ସ୍ଥାୟୀ ଭାବ କ୍ରୋଧ, ଆଲମ୍ବନ ବିଭାବ ଶତ୍ରୁପକ୍ଷ ବା ବିଦ୍ୱେଷୀ ବିରୋଧୀ ଶକ୍ତି, ଉଦ୍ଦୀପନ ବିଭାବ ଶତ୍ରୁର ଚେଷ୍ଟା, ମୁଷ୍ଟିପ୍ରହାର, ଖଡ଼୍ଗ ଦ୍ୱାରା ଛେଦନ, ଯୁଦ୍ଧ ପାଇଁ ଆହ୍ୱାନ। ଅନୁଭାବ ଓଷ୍ଠଦଂଶନ, ଚକ୍ଷୁରକ୍ତବର୍ଣ୍ଣ, ବାହୁସ୍ଫୋଟ, ଆକ୍ଷେପୋକ୍ତି, କ୍ରୂରଭାବେ ନିରୀକ୍ଷଣ। ବ୍ୟଭିଚାରୀ ଭାବ ଉଗ୍ରତା, ଆବେଗ, ରୋମାଞ୍ଚ, ସ୍ୱେଦ, କମ୍ପ, ମଦ, ମୋହ। ବୀରରସ ଯାହାକୁ ଦେଖିଲେ କିମ୍ବା ପଠନ କଲେ ମନରେ ସ୍ୱତଃ ଉତ୍ସାହ ଓ ଉଦ୍ଦୀପନାର ଭାବ ବା ଦୁର୍ମେଦ ଶକ୍ତି ଜାଗ୍ରତ ହୁଏ, ସେଠାରେ ବୀରରସର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ବୀରରସର ସ୍ଥାୟୀ ଭାବ ଉତ୍ସାହ, ଆଲମ୍ବନ ବିଭାବ ଯାହାଠାରୁ ଭୟ ଉଦ୍ରେକ ହୁଏ, ଉଦ୍ଦୀପନ ବିଭାବ ଭୟାତୁର ବ୍ୟକ୍ତିର ଯାବତୀୟ ଚେଷ୍ଟା, ଅନୁଭାବ କଣ୍ଠସ୍ୱରର ଗଦ୍ଗଦ୍ ଭାବ, ବିବର୍ଣ୍ଣତା, ସ୍ୱେଦ, ରୋମାଞ୍ଚ, କାତରତାପୂର୍ଣ୍ଣ ଦୃଷ୍ଟି। ବ୍ୟଭିଚାରୀ ଭାବ ଧୈର୍ଯ୍ୟ, ମତି, ଆବେଗ, ମୋହ, ସନ୍ତ୍ରାସ, ଗ୍ଲାନି, ଶଙ୍କା, ଅପସ୍ମାର, ଭ୍ରାନ୍ତି, ମୃତ୍ୟୁ। ଭୟାନକ ରସ କୌଣସି ବ୍ୟକ୍ତି ବା ବସ୍ତୁର ଦର୍ଶନରେ ମନରେ ଭୟଭାବ ଜାତ ହୁଏ, ତାକୁ ଭୟାନକ ରସ କୁହାଯାଏ। ଭୟାନକ ରସର ସ୍ଥାୟୀ ଭାବ ଭୟ, ଆଲମ୍ବନ ବିଭାବ ଶ୍ମଶାନ, ଭୟ, ଭୂତ, ପ୍ରେତ, ସର୍ପ, ହିଂସ୍ର ପଶୁ। ଉଦ୍ଦୀପନ ବିଭାବ ଶତ୍ରୁର ଭୟାନକ କାର୍ଯ୍ୟ, ଭୟସ୍ୱତଃ ଧ୍ୱନି। ଅନୁଭାବ ସ୍ୱେଦ, ରୋମାଞ୍ଚ, ପ୍ରକମ୍ପନ, ବୈବର୍ଣ୍ଣ, କ୍ରନ୍ଦନ। ସଞ୍ଚାରୀ ଭାବ ଶଙ୍କା, ଗ୍ଲାନି, ମୂର୍ଚ୍ଛା, ତ୍ରାସ, ଜୁଗୁପ୍ସା। ବୀଭତ୍ସ ରସ ଘୃଣିତ ବସ୍ତୁକୁ ଦେଖି କିମ୍ବା ଶ୍ରବଣ କରି ମନରେ ବିକାର ଭାବ ଜନ୍ମିଲେ ବୀଭତ୍ସ ରସ ସୃଷ୍ଟି ହୁଏ। ବୀଭତ୍ସ ରସର ସ୍ଥାୟୀ ଭାବ ଜୁଗୁପ୍ସା, ବିଭବ। ଆଲମ୍ବନ ବିଭାବ ଶବ, ଶ୍ମଶାନ, ସଢ଼ା ମାଂସ, ରୁଧିର। ଉଦ୍ଦୀପନ ବିଭାବ ଶାଗୁଣାର ମାଂସଭକ୍ଷଣ, ମାଂସ ଅନ୍ୱେଷଣ। ଅନୁଭାବ ନାସିକା କଞ୍ଚନ, ମୁଖ ବିକୃତି। ବ୍ୟଭିଚାରୀ ଭାବ ଆବେଗ, ମୋହ, ବ୍ୟାଧି, ଜଡ଼ତା, ଗ୍ଲାନି, ଦୈନ୍ୟ, ନିର୍ବେଦ। ଅଦ୍ଭୁତ ରସ କାହାକୁ କୁହାଯାଏ? କୌଣସି ଅଦ୍ଭୁତ ଦୃଶ୍ୟ ଦେଖିଲେ ବା ଶୁଣିଲେ ମନରେ ବିସ୍ମୟ ଭାବ ଜାଗ୍ରତ ହୁଏ, ସେଠାରେ ଏହି ରସର ଆବିର୍ଭାବ ଘଟେ। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଲା ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ, ଆଲମ୍ବନ ବିଭାବ ଅଲୌକିକ ପ୍ରକୃତି ବିସ୍ମୟାବସ୍ଥା, ବିଭାବ ଉଦ୍ଦୀପନ ବିଭାବ ଇନ୍ଦ୍ରଜାଲ ମାୟା, ଅନୁଭାବ ସ୍ତମ୍ଭ, ସ୍ୱେଦ, ବିସ୍ମୟ। ବ୍ୟଭିଚାରୀ ଭାବ ଆବେଗ, ଶଙ୍କା, ଚିନ୍ତା, ବିତର୍କ, ଚପଳତା, ଔତ୍ସୁକ୍ୟ ଭାବ। ଏବେ ଦେଖିବା ଶାନ୍ତରସ। ଯାହା ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହିତ ବିଷୟ ଭୋଗରୁ ନିବୃତ୍ତ ରହି ବୈରାଗ୍ୟ ଭାବ ଜାଗ୍ରତ କରାଏ, ତାହା ଶାନ୍ତରସ। ସ୍ଥାୟୀ ଭାବ ହେଲା ବୈରାଗ୍ୟ, ଆଲମ୍ବନ ବିଭାବ ପବିତ୍ର ଓ ଶାନ୍ତ ବାତାବରଣରେ ପରମ ସତ୍ୟର ଉପଲବ୍ଧି, ସଂସାରର ଅଳିକତା ସମ୍ପର୍କରେ ଜ୍ଞାନୋଦୟ, ପରମେଶ୍ୱରଙ୍କ ପ୍ରତି ତତ୍ତ୍ୱାନ୍ୱେଷୀ ଭାବ ପ୍ରକଟନ। ଉଦ୍ଦୀପନ ବିଭାବ ତୀର୍ଥସ୍ଥଳୀ ଭ୍ରମଣ, ସତ୍ସଙ୍ଗ ଓ ଚିନ୍ତନ, ଭକ୍ତି ମାର୍ଗରେ ଗମନ। ଅନୁଭାବ ଦୁଃଖାଶ୍ରିତ ସଂସାର ପ୍ରତି କାତରତା, ତାପସୀ ଜୀବନ ଗ୍ରହଣ ପାଇଁ ଉଦ୍ଯୋଗ। ବ୍ୟଭିଚାରୀ ଭାବ ଅସୂୟା, ନିର୍ବେଦ, ଜଡ଼ତା, ଧୃତି। ଏବେ ଦେଖିବା ରସ ନିଷ୍ପତ୍ତି ସମ୍ପର୍କିତ ବିଭିନ୍ନ ମତବାଦ। ଆଳଙ୍କାରିକମାନେ ରସ ନିଷ୍ପତ୍ତି ସମ୍ପର୍କରେ ଚାରୋଟି ମତବାଦ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମେ ଉତ୍ପତ୍ତିବାଦ। ଭଟ୍ଟଲଲ୍ଲଟ ଉତ୍ପତ୍ତିବାଦର ପ୍ରବର୍ତ୍ତକ। କାବ୍ୟ ବା ନାଟକର ମୂଳ ଚରିତ୍ରକୁ ସେ ରସର ଉତ୍ପତ୍ତି ସ୍ଥଳ ରୂପେ ଗ୍ରହଣ କରିଥିଲେ। ଅନୁମତିବାଦ। ଭରତଙ୍କ ନାଟ୍ୟଶାସ୍ତ୍ରର ଦ୍ୱିତୀୟ ଟୀକାକାର ଓ ଅନୁମତିବାଦର ସଂସ୍ଥାପକ ହେଉଛନ୍ତି ନୈୟାୟିକ ଶ୍ରୀ ଶଙ୍କୁକ।
ଶ୍ରୀ ଶଙ୍କୁକଙ୍କ ମତରେ ଅଭିନେତା ଅଥବା ଅଭିନେତ୍ରୀ ଯେତେ ଜୀବନ୍ତ ଅଭିନୟ କଲେ ହେଁ ସେମାନଙ୍କଠାରେ ମୂଳ ଚରିତ୍ର ଆରୋପ କରିବା ଅସମ୍ଭବ। ଅନୁମାନ ପ୍ରକ୍ରିୟା ଉପରେ ଶ୍ରୀ ଶଙ୍କୁକ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ହିଁ ତାଙ୍କ ମତରେ ରସ ନିଷ୍ପତ୍ତିର ମୂଳ ହେତୁ। ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ ଏହି ଚାରୋଟି ପ୍ରତୀତିକୁ ସେ ସ୍ୱୀକାର କରନ୍ତି। ଶ୍ରୀ ଶଙ୍କୁକ ନିଜ ମତକୁ ସୁଦୃଢ଼ କରିବା ପାଇଁ ଚିତ୍ର ତୁରଗ ନ୍ୟାୟର ଉଲ୍ଲେଖ କରିଛନ୍ତି। ଭରତଙ୍କ ରସସୂତ୍ରର ନିଷ୍ପତ୍ତି ଶବ୍ଦକୁ ଶ୍ରୀ ଶଙ୍କୁକ ଅନୁମତି ଏବଂ ସଂଯୋଗ ଶବ୍ଦଟିକୁ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ଅର୍ଥରେ ଗ୍ରହଣ କରିଛନ୍ତି। ଏହାପରେ ଦେଖିବା ଭୁକ୍ତିବାଦ। ଭରତଙ୍କ ନାଟ୍ୟଶାସ୍ତ୍ରର ତୃତୀୟ ଟୀକାକାର ଭଟ୍ଟନାୟକ ହେଉଛନ୍ତି ଭୁକ୍ତିବାଦର ପ୍ରବକ୍ତା। ତାଙ୍କ ମତରେ ମୂଳ ଚରିତ୍ର, ଅଭିନେତା ଅଥବା ସାମାଜିକ ସମସ୍ତେ ନିମିତ୍ତ ମାତ୍ର। କେହି ରସର ପ୍ରତ୍ୟକ୍ଷ ଅଧିକାରୀ ନୁହନ୍ତି। ଭଟ୍ଟନାୟକଙ୍କ ମତରେ ଅଭିଧା, ଭାବକତ୍ୱ ଓ ଭଜକତ୍ୱ ମାଧ୍ୟମରେ ରସ ସୃଷ୍ଟି ହୋଇଥାଏ। ଭରତଙ୍କ ରସସୂତ୍ରର ସଂଯୋଗ ଶବ୍ଦଟିକୁ ସେ ଭୋଜ୍ୟ ଭୋଜକ ସମ୍ବନ୍ଧ ଅର୍ଥରେ ଏବଂ ନିଷ୍ପତ୍ତି ଶବ୍ଦକୁ ଭୁକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। ଏବେ ଦେଖିବା ଅଭିବ୍ୟକ୍ତିବାଦ। ଭରତଙ୍କ ରସସୂତ୍ରର ଚତୁର୍ଥ ଟୀକାକାର ହେଉଛନ୍ତି ଅଭିନବ ଗୁପ୍ତ। ସେ ଅଭିବ୍ୟକ୍ତିବାଦର ସଂସ୍ଥାପକ। ସେ ଭଟ୍ଟନାୟକଙ୍କ ଭାବକତ୍ୱ ଓ ଭଜକତ୍ୱ ବ୍ୟାପାରକୁ ପରିହାର କରିଛନ୍ତି। ତା ବଦଳରେ ବାସନା ବ୍ୟଞ୍ଜନା ସହାୟତାରେ ନିଜର ମତବାଦକୁ ପ୍ରତିଷ୍ଠିତ କରିଯାଇଛନ୍ତି। ଭରତଙ୍କ ରସସୂତ୍ରର ସଂଯୋଗ ପଦଟିରେ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ ଓ ନିଷ୍ପତ୍ତି ଶବ୍ଦଟିକୁ ଅଭିବ୍ୟକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। ଏହା ଥିଲା ରସ ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।